ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ନୂଆପାଣିଠାରେ ବୋମାମାଡ଼। ପେଟ୍ରୋଲ ପମ୍ପ ସମ୍ମୁଖରେ ବୋମା ପକେଇକି ଗୋଟେ ଟ୍ରକରୁ ତେଲ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ବେଳେ କିଛି ଦୁର୍ବୃତ୍ତ ଗୋଟେ କାରରେ ଆସିକି ନୂଆପାଣି ପେଟ୍ରୋଲ ପମ୍ପ ନିକଟରେ ଛିଡ଼ା ହେଇଥିବା ଗୋଟେ ଟ୍ରକରୁ ତେଲ ଚୋରି କରୁଥିଲେ। ଶବ୍ଦ ହେଲା, ସେଥିପାଇଁ ଡ୍ରାଇଭର ଜଣକ ଗାଡ଼ି ବାହାରକୁ ଚାଲି ଆସିଥିଲେ ଏବଂ ଦୁର୍ବୃତ୍ତ ଗାଡ଼ିରୁ ଡିଜେଲ ଚୋରି କରୁଥିବାର ଦେଖି ପାଟି କରିଥିଲେ। ଡ୍ରାଇଭରଙ୍କ ପାଟି ଶୁଣି ପେଟ୍ରୋଲ ପମ୍ପ କର୍ମଚାରୀମାନେ ଦୌଡ଼ିକି ଆସିବା ଫଳରେ ଦୁର୍ବୃତ୍ତମାନେ ଗୋଟେ ବୋମା ପକେଇକି ତେଲ ଧରିକି କିନ୍ତୁ ଚମ୍ପଟ ମାରିଥିଲେ ତାଙ୍କ କାରରେ। ଏନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ପରେ ଏସ୍ଡିପିଓ ରଜନୀକାନ୍ତ ସାମଲ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ନିଦ ଲାଗିବାରୁ 12ଟା ବେଳକୁ ଶୋଇଲି।
କୋଉ ଜାଗାରେ?
ନୂଆପାଣି ପେଟ୍ରୋଲ ପମ୍ପ ଫ୍ରଣ୍ଟରେ ଶୋଇଥିଲି। ଯେତେବେଳେ 2ଟା ବେଳକୁ ଆବାଜ ହେଲା, ଉଠିଲା ବେଳକୁ ଦୁର୍ବୃତ୍ତମାନେ ତେଲ ନେଇକି ମୁଁ ପଳେଇଥିଲେ।
ପେଟ୍ରୋଲ ପମ୍ପ କରିଥିଲୁ, ସେପଟେ ଡ୍ରାଇଭରଙ୍କ ପାଟି ଯେତେବେଳେ ଶୁଭିଲା, ଆମେ ଏପଟୁ ସବୁ ଯେତେବେଳେ ଧାଇଁକି ପଳେଇଲୁ, ସେପଟେ ବମ୍ ପକେଇକି ପଳେଇଲେ। ଆମେ ବୁଝିଲୁ କଣ ଅଛି ନା ତେଲ ଚୋରି କରୁଥିଲେ ବୋଲି ପାଟି ଲଉଥିଲେ। ତେଣୁ ଏମିତି ୟା ପୂର୍ବରୁ ବି ଆମେ ଗୋଟେ ଟ୍ରକ୍ ବି ଏମିତି ଚୋରି କରୁଥିଲା, ତାକୁ ତଡ଼ି ନେଇକି ଆମେ ଧରିଥିଲୁ, ନେଇକି ଥାନାରେ ବି ସେ ଟ୍ରକ୍ ବି ଦିଆହେଇଛି। ତେଣୁ ଆମେ ଚାହୁଁଛୁ ଯେ ପ୍ରଶାସନ କେମିତି ଏଠି ଟିକେ ପେଟ୍ରୋଲ ଟିକେ ଅଧିକ ଚାହୁଁଛି, ଆଉ ଯେହେତୁ ଗାଡ଼ିରେ ଅଧିକ ରହୁଛି, ତେଣୁ ତେଲ ମାଫିଆଙ୍କର ବେଶୀ ନଜର ରହୁଛି ଏଠି। ତେଣୁ ସେଇଟା କେମିତି ପ୍ରଶାସନ ତରଫରୁ କି ପୋଲିସ ଆପଣଙ୍କ ମାଧ୍ୟମରେ ଟିକେ ଜଣେଇଲେ ପେଟ୍ରୋଲିଂ ଟିକେ ଅଧିକ ହେଲେ ସବୁ ଡ୍ରାଇଭର ସୁରକ୍ଷିତ ମନେ କରିବେ। ଆଉ
ତରୁଣ ଦାସ ଅଛନ୍ତି, ଅଧିକ ସୂଚନା ନେବା ତରୁଣଙ୍କ ଠାରୁ। ତରୁଣ, ଯାହା ଭିଜୁଆଲ କହୁଛି ପେଟ୍ରୋଲ ପମ୍ପ ସାମ୍ନା, ବେଶୀ ଦୂର ନୁହେଁ, ଏବଂ ରାତି 2ଟା ବେଳେ ଯେତେବେଳେ ଏ ଘଟଣା ଘଟିଛି, ମାନେ ଦୁର୍ବୃତ୍ତ ଆସୁଛନ୍ତି, ଏଠି ପୋଲିସ ପାଖରେ ବର୍ତ୍ତମାନ କିଛି ସୁରାଗ ହାତରେ ଲାଗିଲାଣି କି ଏବେ?
ଦେଖନ୍ତୁ ଇତିଶ୍ରୀ, ଯାହାକି ଏ ଯୋଉ ଘଟଣାଟି ଘଟିଛି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଘଟିଥିଲା, ଯାହାକି ଏକ କାରରେ 5ରୁ 6 ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଯୋଉ ନୂଆପାଣି ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପ ସମ୍ମୁଖରେ ଯୋଉ ଟ୍ରକଟି, କୋଇଲା ବୋଝେଇ ଟ୍ରକଟି ଠିଆ ହେଇଥିଲା, ଡ୍ରାଇଭର ଭିତରେ ଶୋଇଥିବା ଅବସ୍ଥାରେ ଦୁର୍ବୃତ୍ତମାନେ ସେ ତା ଟାଙ୍କି ସେଠୁ ତେଲ କାଢୁଥିଲେ। ଯୋଉ ସାଉଣ୍ଡ ହେଲା, ଶବ୍ଦ ହେଲା, ଯାହା ଡ୍ରାଇଭର ଆସି ପଦାକୁ ଦେଖିଲା ବେଳକୁ ଦୁର୍ବୃତ୍ତମାନେ ଯୋଉ ତେଲ ଗାଳୁଛନ୍ତି ତାଙ୍କ ଟାଙ୍କିରୁ, ସେ ପାଟି କରିଥିଲେ। ପାଟି କରିବା ପରେ ପେଟ୍ରୋଲ ପମ୍ପର କର୍ମଚାରୀ କିଛି ଦୌଡ଼ି ଆସିଲେ। ଯୋଉ ଦୌଡ଼ି ଆସନ୍ତି, ଏଇ ଯୋଉ ଦୁର୍ବୃତ୍ତମାନେ ତେଲ ଚୋରି କରୁଥିଲେ, ଲୋକଙ୍କୁ ଭୟଭୀତ କରିବା ପାଇଁ ଗୋଟିଏ ବୋମା ଫିଙ୍ଗି ଦେଇଥିଲେ ଏବଂ ସେଇ କାରରେ ଘଟଣାସ୍ଥଳରୁ ଫେରାର ହେଇଥିଲେ। ଯାହା ବି ଇଏ ନେଇକି ଏତଲା ହେବା ପରେ କାମାକ୍ଷାନଗର ଥାନାରେ କାମାକ୍ଷାନଗର ଏସଡିପିଓ ଆସିକି ଘଟଣାସ୍ଥଳ ପହଞ୍ଚିଥିଲେ ଏବଂ ଯୋଉ ପେଟ୍ରୋଲ ପମ୍ପରେ ଯୋଉ ସିସିଟିଭି ଲାଗିଛି, ସିସିଟିଭିକୁ ଯାଞ୍ଚ କରିଛନ୍ତି ଏବଂ ଯାହାକି ବର୍ତ୍ତମାନ ସୁଦ୍ଧା କାହାକୁ ଧରି ନାହାନ୍ତି ବୋଲି ଯାହା ସୂଚନା ମିଳୁଛି, କିନ୍ତୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାହା ପୋଲିସ ସୂତ୍ରରୁ ଜଣାପଡୁଛି। ଇତିଶ୍ରୀ,
ଯାହା ସୁରାଗ ମିଳିଥିବ ଏକୁ ନେଇକି ସିସିଟିଭିରେ କଏଦ ହେଇଛି, ମାନେ ଚିତ୍ର ନିଶ୍ଚିତ ଭାବରେ କିଛି ସୁରାଗ ମିଳିଥିବ, କିନ୍ତୁ ଏକୁ ନେଇକି ଅଧିକ ତନାଘନା ବର୍ତ୍ତମାନ କରୁଛି। କିନ୍ତୁ ଇଏ ବି ଗୋଟେ ମାନେ ଯଦି ଏନ୍ଏଚ୍ର କଥା କହିବା, ପେଟ୍ରୋଲ ପମ୍ପ ସମ୍ମୁଖରେ ଥାଇକି ବି ଦୁର୍ବୃତ୍ତମାନେ ଡରୁନାହାନ୍ତି, ଲୁଟେରାମାନେ ଡରୁନାହାନ୍ତି ଏବଂ ତେଲ ଚୋରି ଇଏ ଗୋଟେ ବଡ଼ ଅଭିଯୋଗ ଏବଂ ନୂଆ ନୂଆ ପ୍ରକାରର ଲୁଟ୍ କରିବାରେ ବ୍ୟସ୍ତ ବର୍ତ୍ତମାନ। ବହୁତ ଧନ୍ୟବାଦ, ତରୁଣ ଦାସ ଆମ ସହିତ ଥିଲେ, ଅଧିକ ସୂଚନା ବାବଦରୁ ଦେଉଥିଲେ। ଟ୍ରକରୁ ଡିଜେଲ ଚୋରି କଲାବେଳେ ଧରା ପଡ଼ିଗଲେ ବା ଜଣା ପଡ଼ିଗଲା, ତେଣୁ ଡରେଇବା ପାଇଁ ବମ୍ ପକେଇକି ଫେରାର ହେଇଯାଇଛନ୍ତି ଏଠିକାର ଦୁର୍ବୃତ୍ତମାନେ।